ଆସିଲା ବଡ଼ ଖବର। ଭିପିଆରପି 2023-24 ପାଇଁ ଆସିଲା ନୂଆ ଆଡ଼ଭାଇଜରୀ ଓ ସେଇ ଆଡ଼ଭାଇଜରୀ ଉପରେ ଏକ ଲେଟର ଆସିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ଚିଠିଟି ଓଡ଼ିଶା Livelihood Mission, Department of Mission Shakti, Government of ଓଡ଼ିଶାରୁ ଆସିଅଛି। ଲେଟର ନମ୍ବର ହେଉଛି 946/2023, ତାରିଖ ହେଉଛି 30/9/2023 ଏବଂ ଏହି ଚିଠିଟି ଡକ୍ଟର ବବିତା ମିଶ୍ର, ଆଡିସନାଲ ସିଇଓ ଅପରେସନ ଅଗ୍ରେସନରୁ 30ଟି ଜିଲ୍ଲାର ସିଇଓ, ଜିଲ୍ଲା ପରିଷଦମାନଙ୍କୁ ପଠାଇଛନ୍ତି। ତେବେ ଏଥିରେ ଟାଇମ୍ ଲାଇନ୍, ବଜେଟ୍ ଓ ଭିପିଆରପି ବିଷୟରେ କୁହାଯାଇଛି। ଏହି ଚିଠିରେ ଏକ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଭିପିଆରପି ଏବଂ ଜିପିଡିପି ମିଳିତ ଭାବରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବେ ଏବଂ ଏଥିପାଇଁ ସମସ୍ତ ଡିପିଏମ୍, ବିପିଏମ୍କୁ ମଧ୍ୟ ଏହି କାର୍ଯ୍ୟକୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରାଯାଇଛି। ଏହି Advisory on VPRP training and roll out 2023-24, VPRP, ଯାହାକୁ ଆଗରୁ ଭିଲେଜ ପୋଭର୍ଟି ରିଡକ୍ସନ ପ୍ଲାନ୍ ବୋଲି କୁହାଯାଉଥିଲା, ତାକୁ ଏବେ ଭିଲେଜ ପୋଭର୍ଟି ରେଜିଲିଏନ୍ସ ପ୍ଲାନ୍ ବୋଲି କୁହାଯାଇଛି। ଏହାକୁ ଗ୍ରାମ ସଭାରେ ଉପସ୍ଥାପନା କରାଯାଇ ଗ୍ରାମ ପଞ୍ଚାୟତ ପ୍ଲାନ୍ ଜିପିଡିପି ସହିତ ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ। ଭିପିଆରପି ରୋଲ୍ ଆଉଟ୍ ମିଶନ ଶକ୍ତିର ଡିପାର୍ଟମେଣ୍ଟ ଏବଂ ଓଏଲ୍ଏଆର୍ ଅଧୀନରେ ଥିବା ସମସ୍ତ 30ଟି ଜିଲ୍ଲାର 314ଟି ବ୍ଲକ ଏବଂ 6794 ଗ୍ରାମ ପଞ୍ଚାୟତରେ ଭିପିଆରପି ଏବଂ ଜିପିଡିପିର କାର୍ଯ୍ୟକୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଯେଉଁ ଏସ୍ଏଚ୍ଜି ଗୁଡ଼ିକ 31 ଅଗଷ୍ଟ 2023 ପୂର୍ବରୁ ଗଠନ କରାଯାଇଛି, କିନ୍ତୁ ବର୍ତ୍ତମାନ ଭାବରେ ସିଏଲ୍ଏଫ୍ରେ ସାମିଲ ହୋଇନାହାନ୍ତି, ସେମାନେ ମଧ୍ୟ ଭିପିଆରପିରେ ସାମିଲ ହେବା ପାଇଁ ଡିଷ୍ଟ୍ରିକ୍ଟ ସୁନିଶ୍ଚିତ କରିବା। ଯେଉଁ ଏସ୍ଏଚ୍ଜି ସବୁ 31 ଅଗଷ୍ଟ 2023 ପୂର୍ବରୁ ଗଠନ ହୋଇଛି, ସେହି ସମସ୍ତ ଏସ୍ଏଚ୍ଜିର ଭିପିଆରପି କରାଯିବ। 31 ଅଗଷ୍ଟ ପୂର୍ବରୁ ଯେଉଁ ଏସ୍ଏଚ୍ଜି ସିଏଲ୍ଏଫ୍ ଗୁଡ଼ିକର ଏଣ୍ଟ୍ରି ଡିଏନ୍ଆର୍ଏଲ୍ଏମ୍ଆଇଏସ୍ ଓ ଲୋକସରେ ହୋଇଛି, ସେଗୁଡ଼ିକ ଭିପିଆରପି ଆପ୍ରେ ଦେଖାଯିବ। ଯେଉଁ ଏମ୍ବିକେ ମାନେ ଗତ ବର୍ଷ ଭଲ କାମ କରିଥିବେ ଏବଂ ଭିପିଆରପିକୁ ଭଲ ଭାବରେ ବୁଝିଥିବେ, ସେମାନଙ୍କୁ ମାଷ୍ଟର ଟ୍ରେନିଂ ଭାବରେ ଟ୍ରେନିଂ ଦେବା ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାଷ୍ଟର ଟ୍ରେନିଂର ମାନେ ସିଆର୍ପିସିଏମ୍ ଏବଂ ଜିପିଏଲ୍ଏଫ୍ ମାନଙ୍କୁ ଭିପିଆରପିର ଲାଟେଷ୍ଟ ମଡେଲ ଗୁଡ଼ିକୁ ବୁଝାଇବେ ଏବଂ ମୋବାଇଲ ଆପ୍ରେ ଏହାକୁ କିପରି ଏଣ୍ଟ୍ରି କରିବେ ତାହା ମଧ୍ୟ ଶିଖାଇବେ। ଏହି ଭିପିଆରପିର ତିନୋଟି ମୁଖ୍ୟ କମ୍ପୋନେଣ୍ଟସ୍ ହେଲା entity development, public good service and resource development and social development plan। ଏହାଛଡ଼ା ଆଉ ଗୋଟିଏ ପ୍ଲାନ୍ ଅଛି, ଯାହାକି ଲାଇଭଲିହୁଡ୍ ପ୍ଲାନ୍, କିନ୍ତୁ ଏବେ ତାହା ବିଷୟରେ କିଛି ଡିଟେଲ୍ସ ନାହିଁ, ଯାହାକି ଲାଇଭଲିହୁଡ୍ ପ୍ଲାନ୍ଟି ପରେ ଆସିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।